Good morning friends, welcome to my channel Mister Jena. କାଲି ରାତିରେ ଆମକୁ ତ ରୁମ୍ ଏଠି ବି ଆରେଞ୍ଜ ହେଇପାରିଲାନି, ବଟ୍ କିନ୍ତୁ ଅଶ୍ୱିନୀ ରିକ୍ୱେଷ୍ଟ କଲା, ଜଣେ ମଙ୍କ ଆମକୁ ଦେଖାହେଲେ, ତ ଆମକୁ ଗୋଟେ ରୁମ୍ ମିଳିଗଲା ଏଠି। ତ ଆମେ ଆକାଶ, ଅଶ୍ୱିନୀ ଆମେ ରହିଯାଇଥିଲୁ ଏଠି ରାତିରେ। ଆଉ ବାହାରେ ବି ଗୋଟେ ମୁଁ କାଲି ଭିଡ଼ିଓ କରିପାରିଲିନି। ଜଷ୍ଟ ଏଠି ଗୋଟେ ବଢ଼ିଆ ପୋଖରୀ ଟାଇପ୍ର ଖୋଲା ଅଛି। ପୋଖରୀ ସାଇଡ଼୍ରେ କିଛି ତିବ୍ବତିଆନ ମାନେ ଗୋଟେ ଦୋକାନ ଟି ଷ୍ଟଲ୍ ପକେଇଛନ୍ତି, ମୋମୋଜ ବଗେରା ମିଳୁଛି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି ଆଉ ଫାୟାର କ୍ୟାମ୍ପ ବି ହେଲା। ବହୁତ ହି ମଜା ଲାଗିଲା। ଆକାଶ ଆଉ ଅଶ୍ୱିନୀ ଥିଲେ। କାହିଁ ଫାୟାର କ୍ୟାମ୍ପଟା କେମିତି ଲାଗିଲା?
କାଲି ରାତିକାର ମଜା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ଆଉ ପରଦିନ ଯେତିକି ଆମେ upset ହେଇଥିଲୁ
ଗୋଟେ ପ୍ରପର ଯୋଉଟା ନାଇଟ୍ କ୍ୟାମ୍ପିଂ କହନ୍ତି, ସେଇଭଳିଆ ଥିଲା। ଆଉ ମୁଁ ରେକମେଣ୍ଡ କରିବି ସେଇ ଇଏକୁ ଆସିବେ।
ପ୍ଲିଜ୍ ଯେମିତି ହେଲେ ବି ଆସନ୍ତୁ ଏଠି, ବହୁତ ବଢ଼ିଆ। ଆଉ ପ୍ରାଇସ୍ ବି ତ ବହୁତ ନୋମିନାଲ ଥିଲା ନା?
ଆଉ ଯୋଉଟା ମେନ୍ ଯୋଉ ମନ୍ଦିର ଅଛି, ଜଷ୍ଟ ତା ପଛପଟ।
ଖାଇବା price ବହୁତ ବଢ଼ିଆ ଥିଲା।
ଜଷ୍ଟ ମନ୍ଦିରର ଫ୍ରଣ୍ଟ ଗେଟ୍ ପଟେ।
ନୂଆ ହେଇଛି।
ନୂଆ ହେଇଛି ଏବେ।
ଯୋଉଟା ଗୌତମ ବୁଦ୍ଧଙ୍କର ଷ୍ଟାଚୁ ବି ଗୋଟେ ବନା ହେଇଛି ନୂଆ ଭିତରେ।
ଆଉ ବ୍ୟାଡ୍ ଲକ୍ ଥିଲା ଯେ ମନ୍ଦିର ଯେହେତୁ ବନ୍ଦ ଅଛି, ଆମେ ଦେଖିପାରିଲୁନୁ। ଏଇଟା 1 ତାରିଖରୁ ଖୋଲିବ। ଆଉ ବର୍ତ୍ତମାନ ତ ସକାଳୁ ଆମେ ଏବେ ବାହାରୁଛୁ। ଆମେ ବର୍ତ୍ତମାନ ଏବେ କୁଆଡ଼େ ଯିବା? ମାଙ୍କଡ଼ିଆ?
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଯିବା। ମାଙ୍କଡ଼ିଆ ଯିବା ନା ଯିବାନି?
ଯାଇ ହବନି, ଯେହେତୁ 350 କିଲୋମିଟର ଆଜି କଭର ବି କରିବାର ଅଛି।
ତ କାଫି ବହୁତ ଜୋର ଫଗ୍ ବି ହେଇଛି ଏବେ, ତେଣୁ ଟିକେ
ତ ମହେନ୍ଦ୍ରଗିରିରେ ସନରାଇଜ ଭ୍ୟୁଟା ଦେଖିବା।
ଏଇ ସେଇଟା ଆମକୁ ବେନିଫିଟ୍ ହବ, ଫଗ୍ଟା ଅଛି ନା।
ଫଗ୍ ଦେଖିବା ବେଟର୍ ହେବ।
ଟାଇମ୍।
ତ ଗାଡ଼ି ଅଲରେଡ଼ି ୱାର୍ମ ଅପ୍ ହେଇଗଲାଣି, ଗାଡ଼ିକି ଷ୍ଟାର୍ଟ କରିସାରିଲୁଣୁ। ଆଉ ଆଭେଞ୍ଜର ଆକାଶର ରେଡ଼ି ହେଇକି ଅଛି। ଆକାଶ ରେଡ଼ି? ଅଶ୍ୱିନୀ ରେଡ଼ି? ଅଶ୍ୱିନୀର ଅପ୍ରିଲିଆ ବି ରେଡ଼ି ଅଛି। ମୋ ଗ୍ଲୋଭ୍ସ ବି ରେଡ଼ି ହେଇଗଲା।
ପରଫର୍ମାନ୍ସ ଦଉଛି କିନ୍ତୁ।
ଆଉ 150 ଚାଲିଛି ବଢ଼ିଆ। ତ ଏବେ ଆମେ ବାହାରିଲୁ ଜିରାଙ୍ଗରୁ, ଡାଇରେକ୍ଟ ଷ୍ଟପେଜ ମହେନ୍ଦ୍ରଗିରି। ରିଏଲି ବହୁତ ହି ନାଇସ୍ ପ୍ଲେସ୍, ଭଲ ଲାଗିଲା। ଲୋକମାନଙ୍କ ଟ୍ରିଟ୍ ବି ଏଠି ବହୁତ ବଢ଼ିଆ ଥିଲା ଆମକୁ। ଆଉ ଖାସ କରି କାଲି ରାତିରେ ମଜା ଆସିଲା, କାଲି ରାତିରେ ମଜା। ଏଇ ତୀରରେ ରାବଣ ବଧ ହବ। ଆକାଶ ହେଲା ରାବଣ। କାଚ ଦେଇଦିଅ, ହେଲମେଟ୍ କାଚ ଦେଇଦିଅ, କାଚ ଦେଇଦିଅ।
ଫାଟିଲେ ଫାଟିବ।
ଆରେ, କୋଉ ପଟେ କରିଛନ୍ତି ଗାଡ଼ି ଭାଇ? ଆଉ ବର୍ତ୍ତମାନ ମହେନ୍ଦ୍ରଗିରିରେ ପୁରା ରିଏଲ୍ ହାର୍ଡ଼ ଅଫରୋଡ଼ିଂ ଆରମ୍ଭ ହେଲା। ଯେଉଁଠିକି ରାସ୍ତା ଜଷ୍ଟ କାମ ହେଇଛି, ବଟ୍ ରୋଡ଼ ପୁରା ଅଫରୋଡ଼ ଅଛି। ଏଠି ଗାଡ଼ି ସ୍ଲିପ୍ କରୁଛି ପଛ ଚକା ଟିକେ ଟିକେ, ବ୍ରେକ୍ ଟିକେ ଟିକେ ହାଲକା ବ୍ରେକ୍ରେ ବି ଗାଡ଼ି ପଛ ଚକା ସ୍ଲିପ୍ କରୁଛି।
ଆକାଶ, ଚାଲ, ଆଗରେ ଆଗରେ ଚାଲ, ଟିକେ ସ୍ପିଡ୍ କର। ବାପରେ, ଗାଡ଼ି ପୁରା ଖତରନାକ ସ୍ଲିପ୍ କଲା। ଆସ, କ୍ରସ୍ କରିକି। ଚାଲ। କ୍ରସ୍ କରିପାରିବେନି। ଏପଟେ କିଛି କାମ ଚାଲିଛି, ଆମକୁ ଯିବା ପାଇଁ ମନା କରୁଛନ୍ତି। ଆଚ୍ଛା। ରାସ୍ତା ଉପରକୁ ଗାଡ଼ି ନେବା ନା ଗାଡ଼ି ନେଇଯିବା ଉପରକୁ?
ନାଇଁ।
କାହିଁକି?
ନା।
ଗାଡ଼ି ପଳେଇବ।
ନା, ପଥର ଏତେ ବଡ଼ ବଡ଼ ଅଛି, ମାଡ଼ ହବ ଯଦି ପ୍ରୋବ୍ଲେମ।
ଆମେ ଏପଟେ ଯିବା ନା ଏପଟେ ଯିବା?
ଆଉ ଗାଡ଼ି ଏଇଠି ରହିବ।
ଯେତେ ବାଟ ପର୍ଯ୍ୟନ୍ତ ପାରୁଛ ନେଇକି ଯିବା।
ଆଉ ଯିବନି ମୋ।
ଗାଡ଼ି ନେଲେ ଆଇଲା ବେଳକୁ ପୁଣି ଲେଟ୍।
ଗାଡ଼ି ନବନି ତ?
ନାଇଁ, ପଥର ଅଛି, ମାଡ଼ ହେଇଯିବ। ଯେତିକି ଏତିକି ଯାଇ ନେଇଗଲେ ବହୁତ। ଏବେ ତ ରୋଡ କାମ ହେଇଛି।
ଆଉ ତା ଉପରକୁ ଯିବା କି ଆମେ?
ଉପରେ ହିଁ ଭଲ ଭ୍ୟୁ ପଏଣ୍ଟ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରେ ପହଞ୍ଚି ସାରିଛୁ। ରାସ୍ତା ବହୁତ ହି ଅଫରୋଡ଼ ଥିଲା ଆଉ ବହୁତ ହି ଧୂଳି, ତ ଟୋଟାଲ୍ ଡ୍ରେସ୍ କମ୍ପ୍ଲିଟଲି ଧୂଳି ଯାଇଥିଲା। ଧୂଳି ଝଡ଼ାଝଡ଼ି କରିକି ଜଷ୍ଟ ଆମେ ଗାଡ଼ି ପାର୍କ କଲୁ। ଏବେ ଏଠି ଗାଡ଼ି, ସେଠି କ'ଣ ରାସ୍ତା କାମ ଚାଲିଛି, ଟୋଟାଲ୍ କମ୍ପ୍ଲିଟ୍ ଏରିଆ କାମ ଚାଲିଛି, ତ ସିଆଡ଼ିକି ଯିବାକୁ ଆମକୁ ଆଲାଉ କଲେନି। ତ ଗାଡ଼ି ଆମର ସେଇଠି ଥୁଆ ହେଇଛି। ଅଶ୍ୱିନୀ ଗାଡ଼ି ନେଇକି ଆସୁଛି। ତା ଉପରକୁ ଗଲା ପରେ ସେଠି ପୁରା ଟପ୍ରେ ତା'ର ଭ୍ୟୁ ପଏଣ୍ଟ ଗୋଟେ ଅଛି ଆଉ ମନ୍ଦିର କ'ଣ ଅଛି, ବଟ୍ ସେଠିକି ଯିବା ଆସିବା ପାଖାପାଖି 1 ଆୱାର ପ୍ଲସ୍ ଲାଗିବ ଆଉ ପେସେନ୍ସ ବି ନାହିଁ ସେଠିକି ଯିବା ପାଇଁ। ୟା ପାଇଁ ଆଉ ଦିନେ ପ୍ଲାନ୍ କରିବାକୁ ପଡ଼ିବ, because ମୋର କିଛି କାମ ଅଛି ଆଜି ଭୁବନେଶ୍ୱରରେ, ତ ମୋତେ ଜଲ୍ଦି ରିଟର୍ନ ବି କରିବାର ଅଛି। ବଟ୍ ଭ୍ୟୁ is Assam, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଆକାଶ, ଫାର୍ଷ୍ଟ ରାଇଡ଼ କେମିତି ଲାଗୁଛି?
ବହୁତ ଅସମ୍।
ଆଉ ନଜାରା ତ ରିଏଲି ଅସମ୍ ନଜାରା ଅଛି। ବହୁତ ହି ବଢ଼ିଆ ଭ୍ୟୁ ଅଛି। ବାବା ପରଶୁରାମଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ତ ଲୋକମାନେ ମାନନ୍ତି କି ଏଠି ପରଶୁରାମ ଏବେ ବି ଅଛନ୍ତି। ହଁ, ଟିକେ ରେଷ୍ଟ ନେଇଯିବା। ତ 4 ଡେଜ୍ ଭିତରେ ଦାରିଙ୍ଗବାଡ଼ି ଯେଉଁଟାକି ପୁରା ମୁଡ୍ ଅଫ୍ କରିଦେଇଥିଲା, ଜିରାଙ୍ଗ ବୋବାଲ, ମହେନ୍ଦ୍ରଗିରି ବହୁତ ଭଲ ଲାଗିଲା। ମାନେ ଆଜି ରିଟର୍ନ। କେତେ ଜାଗା ଆମେ ମିସ୍ କଲୁ, ଯେଉଁଟା ଫ୍ୟୁଚରରେ ଡେଫିନେଟଲି ଆଉ ଥରେ ରାଇଡ଼୍ ମାରିକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, because ଆଜି ସମୟ ନଥିଲା। ଆଉ ଆକାଶକୁ ବି ବାଲେଶ୍ୱର ରିଟର୍ନ କରିବାର ଅଛି, ତାର ବି ଲେଟ୍ ହେଉଛି।
କ'ଣ ଖବର? କୋଉଠି?
କାଢ଼ିଦିଅ। Awesome view. ଏ ଆକାଶ, ଧୂଳି ଉଡ଼େଇକି ପୁରା ମତେ ଗାଧେଇ ଦବ ଆଜି ଧୂଳିରେ। ଦେଖିଲେ ମୁଁ ସଫା ଦେଖାଯାଉଛି? ଏ ଏୟାର ମାରିକି ସଫା ଦେଖାଯାଉଛି? ଦେଖ ମୋ ଗାଡ଼ି ସଫା। ହଁ, ମୁଁ କହିଲି ଭାଇ, ମୋତେ ଟିକେ ଏୟାର ମାରିଦିଅ। ମହେନ୍ଦ୍ରଗିରି ଆଗରୁ ଯେଉଁ ରୋଡ଼ ଥିଲା, ଏବେ ରୋଡ଼ ବହୁତ ଡିଫର କଲାଣି, କାରଣ ଚାରିଆଡ଼େ କାମ ହେଲାଣି, ରାସ୍ତା ଫାସ୍ତା, ରାସ୍ତା ବହୁତ ବଢ଼ିଆ ହେଇଛି ଆଗ ଅପେକ୍ଷା। ଆକାଶକୁ ଆଗକୁ ଛାଡ଼ିଦେବା। ଆକାଶ, ତମେ ଆଗରେ ଯାଅ, ଆଗରେ ଯାଅ, ଆଗରେ। ତମେ ଗାଡ଼ି ଫାଷ୍ଟ ଗିୟର ରଖିବ, ଠିକ୍ ଅଛି? ହଁ, ଗାଡ଼ି first gear, max to max second gear, ତା ତଳକୁ ବା ତାଠୁ ଅଧିକ ଗିୟର ପକେଇବନି।
ଟିକେ ରୁମ୍ ଫୋନଟା ରଖିଦିଅ।
ତ ଆକାଶ is a new rider, ତ ଫାର୍ଷ୍ଟ ଟାଇମ୍ ସେ ଆମ ସହିତ ରାଇଡ଼୍ କରୁଛି ଟପ୍ ହେରିକା, ତ ତାକୁ ଟିକେ ବି ଗାଇଡ଼୍ କରିବା ପାଇଁ ପଡ଼ିବ, କାରଣ ଫ୍ୟୁଚରରେ he is also coming with us to Ladakh. ତ ଟ୍ରେନିଂ ପିରିୟଡ଼ ଚାଲିଛି ରାଇଡ଼ିଂର। ଆକାଶ, ଫାର୍ଷ୍ଟ ନହେଲେ ସେକେଣ୍ଡ ଗିୟର ହେଲା। ଆକାଶ, ଆଗ ବ୍ରେକ୍ କମ୍ ମାରିବ, ଓନ୍ଲି ପଛ ବ୍ରେକ୍। ରାସ୍ତା ପୁରା ଅଫରୋଡ଼ ଅଛି, ତ କାମ ଚାଲିଛି ରାସ୍ତା, ଆଉ 2 ବର୍ଷ 3 ବର୍ଷ ଲାଗିଯିବ I think ଭଲ ହେଲା ବେଳକୁ। ହଁ, ଏଇପଟ ରାସ୍ତାରେ ହିଁ ଚଢ଼ିଥିଲୁ ଉପରକୁ ମହେନ୍ଦ୍ରଗିରି ଟପ୍ ଦେଖିବା ପାଇଁ। ଆକ୍ଚୁଆଲି ଆମେ ଆସିଥିଲୁ ସେପଟ ରୋଡ଼ରେ, ବଟ୍ ଏବେ ରିଟର୍ନ କରୁଛୁ ଅପୋଜିଟ୍ ୱେରେ, କାରଣ ସେପଟେ ଗଲେ ଆମକୁ ବ୍ରହ୍ମପୁର ପଟେ ଅଧିକ ବାଟ ପଡ଼ିବ। ଏପଟେ ଗଲେ ଆମେ ମ୍ୟାକ୍ସିମମ୍ 70, 75 kilometre, 78 kilometre Brahmapur. ହଁ, ସିନେରୀ ତ ବହୁତ ଟୁ ସାଇଡ଼୍ ବହୁତ ଭଲ ଅଛି, ବଟ୍ ଏପଟ ରାସ୍ତା ଟିକେ ଭଲ ଅଛି ସେପଟ ଅପେକ୍ଷା। ୱାଓ, ବୋବାଲ ସିନେରୀ ହେଇଛି।
Hi guys, finally reached home. 3 ଦିନ ରାଇଡ଼୍ ପରେ ଆଜି ଫାଇନାଲି ଘରେ ପହଞ୍ଚିଲୁ। ଗାଡ଼ି ଅଲରେଡ଼ି ଆଭେଞ୍ଜର ପାର୍କ ହେଇଗଲାଣି। ଏ ଗାଡ଼ି ପାର୍କ ହେବ। ଆକାଶ, କେମିତି ଏକ୍ସପିରିଏନ୍ସ ଲାଗିଲା ଫାର୍ଷ୍ଟ ରାଇଡ଼୍?
ବହୁତ ହି ଏକ୍ସପିରିଏନ୍ସ ଲାଗିଲା। ଯେତିକି ପ୍ଲାନିଂ ଥିଲା କି ଯେତିକି ଏକ୍ସପେକ୍ଟ ଥିଲା, ତାଠୁ ବହୁତ ବେଟର୍ ମୋତେ। ମାନେ ଫାର୍ଷ୍ଟ ଦିନର ଯେଉଁ ଯାହା ବି ଟିକେ ମିସ୍ ଥିଲା, କାଲି ପୁରା ଏକଦମ ଭରପୁର ଏନ୍ଜୟ ହେଲା। ଆଜି ବି ନୋ ଡାଉଟ୍ ବହୁତ ବଢ଼ିଆ ଏନ୍ଜୟ ହେଇଛି। ଆଉ ଅଫରୋଡ଼ିଂ କରିଥିଲି ମୁଁ, ବଟ୍ ଏଭଳିଆ ଅଫରୋଡ଼ିଂ କେବେ କରିନଥିଲି। ମାନେ ବହୁତ ପାଇକି ବହୁତ ଖୁସି ଲାଗିଲା।
ତ ଆଜି ପୁରା ରେଷ୍ଟ, କାଲିଠୁ ପୁଣି back to regular life, okay.
ସେଇ କଥା ଭାବିଲା ବେଳକୁ ଟିକେ ଫିଲ୍ ହେଉଛି ଯେ 3 ଦିନଟା ବହୁତ ବଢ଼ିଆ ଗଲା, କାଲିଠୁ ପୁଣି ଫ୍ରଷ୍ଟ୍ରେସନ୍ ଲାଇଫ୍ ଷ୍ଟାର୍ଟ।